ଏବେ ଏଇଟା ଗୋଟେ ମେଡ଼ିସିନ ଆଉ ଏଇଟା ଗୋଟେ ମେଡ଼ିସିନ, ମାନେ ଖାଲି ପେଟରେ ଖାଇବି। ତାପରେ ଖାଇସାରିଲା ପରେ ପୁଣି ଏଇଟା ଖାଇବି। ପୁଣି ଦ୍ୱିପହର ଭାତ ଖାଇବା ମଝିରେ ଏଇଟା ଖାଇବି, ପୁଣି ଏଇଟା ଖାଇବି। ମାନେ ମେଡ଼ିସିନ ଖାଇ ଖାଇକା ପ୍ରାଣ ଗଲା। ମେଡ଼ିସିନ ଖାଇସାରିଲା ପରେ ଏଇନା ହର୍ଲିକ୍ସ ଆଉ ରୁଟି। ଆଗେ ବ୍ରସ୍ କରିକି ଖାଲି ପେଟରେ 2ଟା ମେଡ଼ିସିନ ଖାଇ, ତାପରେ ହର୍ଲିକ୍ସ ଆଉ ରୁଟି ଖାଇମି। ଖାଇସାରିଲା ପରେ ବାପାଙ୍କ ପାଇଁ ସିଝା ଆଉ ଖଳିଧରା ରୁଟି କରିକି ତାପରେ ଗାଧେଇତେ ଯିମି। ଚାହା ତ ଖିଆ ହେଉନି, ତା ଭିତରେ ହର୍ଲିକ୍ସ ବଡ଼ କଷ୍ଟରେ ଖିଆ ହେଉଛି। ମାନେ ମିଠା, ମାନେ ସୁଗର ଫ୍ରି ସିନା, କିନ୍ତୁ ଏତେ ମିଠା ଲାଗୁଛି, ବାବା ବାବା, ତଣ୍ଟି ପାରୁନି। ମୋ ଚଢ଼େଇ ସେପଟେ ଚେଚର କେଚର ହେଲେ। ମୁଁ ଖାଇ ସକାଳୁ ସକାଳୁ ବାପାଙ୍କ ପାଇଁ ସିଝା ବସଉଛି, ମାନେ ଗାଜର, ବିଟ୍ ଆଉ ପପୟା, କେବଳ ଲୁଣ, ହଳଦୀ ଆଉ ତେଜପତ୍ର ଗୋଟେ ଦେଇକି ଆଉ ସିଝା ହେବ ପ୍ରେସର। ସିଝି ସାରିଲା ପରେ ତାକୁ ଖାଲି ଜିରା ଗୁଣ୍ଡ ଟିକେ ଦେଇକି ବାପା ଖାଇବେ। ସେ ତ କିଛି ତେଲ ମସଲା ଖାଉନାହାନ୍ତି, ଏମିତି ଖାଦ୍ୟ ସେ ଖାଇବେ। ଫ୍ରେଣ୍ଡ, ଏବେ ଗାଧୁଆ ପାଧୁଆ ସରିଗଲା, ଠାକୁର ପାଖରେ ବି ଜୁହାର ହେଇକି ଆସିବନି। ଏବେ ମୁଢ଼ି ଖାଇବା, ଦହି ମୁଢ଼ି, ଦହି ମୁଢ଼ି ଆଉ କାକୁଡ଼ି, ବନ୍ଧାକୋବି ଟିକେ ଭଜା ହେଇଛି ଫୁଟଣ ପିଆଜ ଦେଇକି, କଞ୍ଚା ଲଙ୍କା, ଲୁଣ। ଖାଇସାରିଲା ପରେ ଲୁଗା ଶୁଖେଇ ଦେଇଛି ମୁଁ ଛାତକୁ। ଆଜି ଲେଟ୍ ହେଇଗଲା, 10:30 ପାର ହେଇଗଲାଣି। କାହିଁକିନା ଆଜି ଗୋଟେ କନ୍ଥା କାଚୁଥିଲେ, ଆଜି ୟାଙ୍କର ଛୁଟି ଥିଲା ପତିଦେବଙ୍କର। ସେ ନେଇ ଗୋଟେ କନ୍ଥା କାଚିଲେ, ସେ ଗଦି ଉପରେ ପଡ଼ିଥାଏ ଯେ କନ୍ଥାଟା, ତାକୁ ଟିକେ କାଚିଲେ। ବାବାର ଥଣ୍ଡା ଫ୍ରିଜ୍ରେ ଥିଲା ଦହି ମୁଢ଼ି ବେଶକା ନେଇ ଆସିଛି। ଦହି ମୁଢ଼ି ଯେଉଁ ଟେଷ୍ଟ, ତା ସାଙ୍ଗେ କଞ୍ଚା ଲଙ୍କା ଆଉ କାକୁଡ଼ି। ମୁଁ କାକୁଡ଼ିର ଚୋପା ବି ଛଡ଼େଇନି, କଞ୍ଚା କାକୁଡ଼ିଟା ବୋଲି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 10:45 ହେଇଗଲାଣି। ମୋର ମୁଢ଼ି ଖିଆ ବି ସରିଗଲା। ମୋ ପାଟିଟା ପୋଡ଼ୁଛି କଞ୍ଚା ଲଙ୍କା ଯେ ଦଳିକି ଖାଇଛି। ତ ଏବେ ମୁଁ ଛାତ ଉପରକୁ ଯିବି ଲୁଗା ଶୁଖେଇତେ। ଲୁଗା ଶୁଖେଇକି ଆସିଲେ ରୋଷେଇ ଆରମ୍ଭ ହେବ। ତ ଆଜି କନ୍ଥା ଗୋଟେ କାଚା ହେଇଥିଲା, ତ ଛାତ ଉପରେ ନେଇକି ପତିଦେବ ଶୁଖେଇ ଦେଇଛନ୍ତି। ଏତେ ଭାରି ଯେ କନ୍ଥାଟା, ମାନେ ବଡ଼ କନ୍ଥାଟା, ଡବଲ୍ ବେଡ଼୍ କନ୍ଥାଟା ନା, ସେ ଗଦି ଉପରେ ପଡ଼େ। ତ ସେଟା ମାନେ 2 ବର୍ଷ ହେଲାଣି କାଚା ହେଇନଥିଲା। ଏତେ ଭାରିଟା ମୁଁ ଏକା କାଚି ପାରିବିନି। ତ ଆଜି ପତିଦେବଙ୍କ ଛୁଟି ଥିଲା, 2 ଜଣ ମିଶିକି କାଚିଲେ। ତ ସେଇଟା ସେ ଛାତ ଉପରେ ଶୁଖେଇ ଦେଇଛନ୍ତି। ତାପରେ ମୁଁ ଲୁଗା ବାଲ୍ଟିଟା ନେଇକି ଯିମି ନା ଶୁଖେଇକି ଆସିଲା ପରେ ରୋଷେଇ ଆରମ୍ଭ ହେବ। ମୋ ଚଢ଼େଇମାନେ ସେଠି କିସ ହେଉଛନ୍ତି। ଆଉ ଗୋଟେ ଖୁସି କଥା, ମୋ ଚଢ଼େଇ ଆଜି ଅଣ୍ଡା ଦେଇଛି। 2ଟା ଚଢ଼େଇରୁ ଗୋଟେ ଚଢ଼େଇ ଆଗରୁ 5ଟା ଅଣ୍ଡା ଦେଇଥିଲା, ସବୁ ଗୁଡ଼ା ଫୁଟେଇ ଦେଇଥିଲା, ଗୋଟେ ବି ରଖିନଥିଲା। ସିଏ ଫୁଟେଇଥିଲା କି ତାର ଏଇ ଅଲଗା ଚଢ଼େଇ ଗୁଡ଼ା ଫୁଟେଇ ଦେଇଥିଲେ। ତ ଆଜି ଆଉ ଗୋଟେ ଚଢ଼େଇ ଅଣ୍ଡା ଦେଇଛି, ତା ଭିତରେ ସେ ବସିଛି, ହାଣ୍ଡି ଭିତରେ ବାହାରୁନି। ତ ବ୍ୟାକ୍ କରିକି ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତ ହଉ ଫ୍ରେଣ୍ଡ, ମୁଁ ଯାଏ ଲୁଗା ଶୁଖେଇକି ଆସେ, ରୋଷେଇ ଆରମ୍ଭ ହେବ। ଲେଟ୍ ହେଇଗଲାଣି। ସୋନୁ ସ୍କୁଲରୁ ଆସିବ ପୁଣି ଗୋଟେ ବେଳେ ଖାଇତେ। ତ ଆଜି କିସ ହେବ ରୋଷେଇ ତ ଜଣାପଡ଼ିବ ସରିଲା ବେଳେ ଆଉ। ତ ଏଇଟା ଦେଖନ୍ତୁ, ସେ ହାଣ୍ଡି ଭିତରେ ମୁହଁ କାଢ଼ିକି ବସିଛି, ସେଇ ଦେଇଛି ଅଣ୍ଡା ପ୍ରଥମ। ଆଉ ଏଇଟା ଆଉ ଗୋଟେ କିଏଟା, ଆଉ ଗୋଟେ ହାଇ ସେଠି ସେ ହାଣ୍ଡି ଉପରେ ବସିଛି। ଏଇଟା ସିଏ ଦେଇଥିଲା ଆଗରୁ 5ଟା, ତାର ସବୁଗୁଡ଼ା ଭାଙ୍ଗି ଯାଇଥିଲା। ତ ଇଏ ଏଥର ନୂଆ ଦେଇଛି ଆଜି। ସେ ନେଇକି ହାଣ୍ଡି ଭିତରେ ବାହାରୁନି, ମୋତେ ଦେଖା ବି ଯାଉନି ଅଣ୍ଡାଟା। ସେ ଭିତରେ ଗହିରିଆ ହାଣ୍ଡିଟା ନା, ତ ମୋତେ ଜଣା ବି ପଡ଼ୁନି। ଇଏ ତାକୁ ସବୁବେଳେ ଜଗିକି ରହିଛି, ତାକୁ ଥୁଣ୍ଟରେ ନେଇକି ଖୁଆଇ ଦେଉଛୁ। ସେ ନ ବାହାରୁ, ସେଠି ଥାଉ, କାହିଁକିନା ତା ଅଣ୍ଡାଟା ଫାଟିଯିବ କିସ କରିବ। ହେଲେ ମୋତେ ତ ଦେଖାଯାଉନି ଅଣ୍ଡାଟା। ହଁ, ଏଇଟା ଗୋଟେ ଅଣ୍ଡାଟା ଦେଇଛି। କାହିଁ? ହଁ, ଦେଇଛି ଲୋ, ଦେଇଛି, ଅଣ୍ଡା ଦେଇଛି। ଦେଖାଗଲା କି ନାହିଁ କେଜାଣି, ଦେଇଛି। ଯାହା ହଉ, ତା ଅଣ୍ଡାଟା ନ ଫୁଟଉ, ଥାଉ। ଛୁଆ ହେନେ ମାନେ ବେଶିକା ଛୁଆ ହେଇଗଲେ, 2 ଜଣ ଅଣ୍ଡା ଦେଲେ ବେଶିକା ଛୁଆ ହେଇଗଲେ ପୁରା ପଞ୍ଜୁରୀଟା ଭର୍ତ୍ତି ହେଇଯିବେ। ହଉ ଥାଉ, ମୁଁ ଢାଙ୍କି ଦିଏ। ମୁଁ ଯାଇ ଲୁଗା ଶୁଖେଇକି ଆସେ, ରୋଷେଇ କରିବା ଲେଟ୍ ହେଇଯିବ ସିଆଡ଼େ। ଏଇନା ଲୁଗା ବାଲ୍ଟି ନେଇକି ଛାତ ଉପରକୁ ଯିବୁ ମାନେ ଏନା ଧଙ୍କ ବାହାରିବ। ଏପାର ଖରା ଯଦି ଟିକେ ଭଲସେ ପଡ଼ନ୍ତା, ତାହେଲେ ମୁଁ ଶୁଖେଇ ଦିଅନ୍ତି। ଶୁଖିବନି, ଟିକେ ଛାଇ ହେଉଛି ନା, ଶୁଖିବନି। ଖରା ଜୋର ଛାଡ଼ିଛି, କିନ୍ତୁ ଏପାର ହୁଏନି ଖରା, ଛାଇ ପଡ଼େ। ଛାତ ଉପରକୁ ମୁଁ ନେଇକି ଯାଏ, ତାକୁ ଶୁଖେଇକି ଆସେ। ଏଠି ସବୁ ପରିବା ଯାତ୍ରା ହେଇକି ପଡ଼ିଛି। ବିନ୍ସ ଏଠି ଆଜି ଆସିଛି ଗୁଡ଼ା, ତାକୁ ପୁରେଇମି ଫ୍ରିଜ୍ ରହିଲା। ପିଚିଲା ଭେଣ୍ଡି, କଲରା, ବିନ୍ସ ଥିଲା, ତାକୁ ଭାଜିଦେବା। ଫ୍ରିଜ୍ରେ ଥିଲା, ଆଗରୁ ଆସିଥିଲା। ହଉ, ଆସି ସାରେ, ଆସି ସାରିଲା ପରେ ରୋଷେଇ ଆରମ୍ଭ କରିବା। ଲୁଗା ଶୁଖେଇକି ଆସେ। ଆଜି ଆମର ଏ ଖଟଟାର ପ୍ଲାଏ ପଡ଼ିବ। ବହୁତ ଦିନରୁ ଫ୍ରେମ୍ଟା ହେଇକି ଥିଲା, ପଡ଼ିନଥିଲା, ଆଜି ପଡ଼ିବ। ଆଜି ମାପ ନେଇକି ଯାଇଥିଲେ, ପ୍ଲାଏ ଆଣି ସାରିଲାଣି, କାଟା ହେଉଛି ବାହାରେ।
ସେଇଥିପାଇଁ ଏଇଠି ସବୁ ସଫା କରିଦେଇଛି, ରୁମ୍ଟା ସେପଟକୁ ଉଠେଇ ଦେଇଛି। ଆଉ ଏଇ ଥାକର ସୋନୁର କେତେ ଗୁଡ଼ା ଖାତା ଥିଲା, ତାକୁ ସବୁ ଉଇ ନାଗିଯାଇଥିଲା, ତାକୁ ସବୁ ସଫା କରିନି, ଝାଡ଼ିନି। ଏପଟେ ଆଣିକି ସବୁ ଖାତା ଗୁଡ଼ା ସବୁ ଥାକେଇକି ରଖିନି। ସବୁ ଭଲ ଖାତା ଗୁଡ଼ା ଉଇ ନାଗିଗଲାଣି ନାହିଁ। ତ ଆଜି ରୋଷେଇ ସବୁ ନାନୀ କରିଛନ୍ତି, ମୁଁ ଆଉ କିଛି କରିନି। ତ 1 ବାଜିଗଲାଣି, ସୋନୁ ନା ସ୍କୁଲରୁ। ନାନୀ ଆଜି ସବୁ ରୋଷେଇ କରିଛନ୍ତି, ମୁଁ ଆଉ କିଛି କରିନି। ସେପଟେ ତ ସଫାସୁତୁରା ଲାଗିନି। ତ ଛାତରେ ଲୁଗା ଶୁଖେଇ ଦେଇ ଆସିଲା ପରେ ତ ଏଇଠି ଡାଲି କରୁଛନ୍ତି। ଆଉ ଆଙ୍କର ଟିକେ ବାଦାମ ଭାଜି ଚଟଣି କଲେ, ସେ ଆଜି ବି ପଖାଳ ଖାଇବେ। କଲରା ଭଜା ହେଇଥିଲା, ବାପା ଖାଇଥିଲେ, ଯେତିକି ଅଛି। ଆଉ ମୁଢ଼ି ଖାଇବା ନିଜେ ବନ୍ଧାକୋବି ଟିକେ ଭଜା ହେଇଥିଲା ଅଛି। ଏଇଠି ସବୁ ଭାଜିଛନ୍ତି, ବିନ୍ସ, ଆଳୁ, ଭେଣ୍ଡି ଭଜା ହେଇଛି। ଆଉ କାଲି ରାତିରେ ଯେଉଁ ପନିର ତରକାରୀ କରିଥିଲି, ସୋନୁ ଖାଇନଥିଲା, ଅଛି, ତାକୁ ଦେଇଦେବି ଭାତ। ଆଉ ଇଏ ତ ପଖାଳ ଖାଇବେ। ଆଉ ଡାଲି ହେଇଛି, ପାମ୍ପଡ଼ ଦୁଇଟା ପକେଇବି ଖାଇଲା ବେଳେ, ତ ସରିଲା। ତ ସେପଟେ ପ୍ଲାଇ କଟା ହେଉଛି। ସୋନୁ ଆଜି ଏତେ ମଜା କେମିତି ଆସିନି କି ଜାଣ, 1:15 20 ହେଲାଣି। ଦେଖନ୍ତୁ ସାଙ୍ଗମାନେ, ପ୍ଲାଏ ପଡ଼ିଗଲା ଖଟଟାର। ଖଟ ଫ୍ରେମ୍ଟା ହେଇକି କେତେ ଦିନରୁ ଥିଲା, ଆଉ ପ୍ଲାଏ ପଡ଼ିଗଲା ବେଳକୁ ହେଇଗଲା, ଦୁଇ ଜଣ ଶୋଇ ହେବ। ତ ଏଇଟା ଗୋଟେ ଏପଟରେ ପଡ଼ିଗଲା ଆଉ ଏପଟେ ଯେ ପଲଙ୍କଟା ଅଛି, ତ ଦୁଇଟା ହେଇଗଲା ବେଳକୁ ଜାଗା ବି ରହିଲାନି। ଏକରେ ବି ଏଇଟା ଛୋଟ ରୁମ୍ଟା, ସୋନୁର ଷ୍ଟଡ଼ି ରୁମ୍ ଏଇଟା କହିତେ ଗଲେ ଥିଲା। ସେ ମାନେ ଆଗରୁ ଘରକୁ ଜଣେ ମ୍ୟାମ୍ ଆସୁଥିଲେ ଟ୍ୟୁସନ୍ କରତେ, ସେଇଠି ପଢ଼ୁଥିଲା, ଏଇଠି ପଢ଼ାପଢ଼ି କରୁଥିଲା। ଏବେ ତ ସେ କୋଚିଂ ଯାଉଛୁ। ତ ଏଇଟା ଫାଙ୍କା ଥିଲା, ତାକୁ ଖଟ ଫ୍ରେମ୍ ବନେଇକି ପକେଇ ଦିଆହେଲା। ତ ଏଠି ଦୁଇ ଜଣ ବି ଶୋଇପାରିବେ, କିନ୍ତୁ ଜାଗା ତ ମରିଗଲା, ଝଟାଝଟି ବି କରିହେବନି। ହେଇଗଲା। ତ ପ୍ଲାଇ ପଡ଼ିଲା ବେଳେ ମୁଁ ଦେଖେଇ ପାରିଲିନି। ସୋନୁ ସେଇବେଳେ ସ୍କୁଲ ଆସିଲା, ତ ଖାଇତେ ଏକା ଦେନି, ଆଉ ଦେଖେଇ ପାରିଲିନି। ତ ସରିଗଲା ପ୍ଲାଇ ପଡ଼ା, ଖାଲି ବିଛଣା ପକେଇଦେନି, ସରିଲା।